ବାଘ ଉପରେ ବସ। ସରସ୍ୱତୀ ପଛକୁ।
ଆପଣ ମୁଁ
ମୋ ମୋବାଇଲ ପଛକୁ ନା, ପଛକୁ ନା।
ନିଆ ନିଆ।
ଭାଇ।
ନିଆ। ଆଉ କିଏ କରିବ କି? ଆପଣ ବୁଲି ଯାଆନ୍ତୁ, ଏପଟ ମୁହଁ କରନ୍ତୁ, ଏପଟ ମୁହଁ କରନ୍ତୁ।
ଏ ପୁରୁଣାଟା।
କ୍ରାଇମବ୍ରାଞ୍ଚ କିଙ୍ଗ ପିନ୍କୁ ଧରିଛି।
ହଁ।
କିଙ୍ଗ ପିନ୍ ମାନେ ମାଷ୍ଟର ମାଇଣ୍ଡ।
ଶିକାରୀ ଧରା ହେଇଛନ୍ତି କି?
ୟେସ୍।
ଶିକାରୀ।
ସବୁ ମାନେ ମାଷ୍ଟର ମାଇଣ୍ଡ ପରେ କିଙ୍ଗ ପିନ୍ ଧରିଛି। ବଢ଼ିଆ କିଛି ଇଏ ନାହିଁ।
ଗୁଳି ଅଛି, ଗୁଳି। ଭାଇ, ଏଇଟା ବି କ'ଣ ଫାୟାରିଂ?
ଦେଖୁଛି, ସେଟା କରୁଛି, ଗଲା ପରେ ପଞ୍ଚନାମା।
ସେ କ୍ୟାପଚର କରେଇ ଦେଇଛି ହେଲା, ଡାଇରେକ୍ଟ କ୍ୟାପଚର କରେଇ ଦେଇଛି।
ତମକୁ ଲାଇଭ୍।
ଲାଇଭ୍ ସେ ଦେଇଦେଇଛି ତାଙ୍କୁ, ତମେ ଖାଲି କଥା ହୁଅ, ସବୁ ଅଲରେଡ଼ି ଦେଇଦେଇଛି।
ଭାଇ, ଟିକେ ରଖ ରଖ, ଗୋଟେ ମିନିଟ୍, ଗୋଟେ ମିନିଟ୍ ଭାଇନା।
କୁହ କୁହ କୁହ।
ହ୍ୟାଲୋ କରେ। ହଁ, ଠିକ୍ ଅଛି, ଆଜି ତ ଯିବ, ଆଜି କେସ୍ କୋର୍ଟ ପଳେଇବ କେସ୍।
ହ୍ୟାଲୋ।
ଠିକ୍ ଅଛି, ଠିକ୍ ଅଛି, ହଁ, ଠିକ୍ ଅଛି।
ଲାଇଭ୍ ଯିବା, ଲାଇଭ୍ ଅଛି।
ଓହୋ, କାଲି।
ଯିବେ ଯିବେ, ବାଘ ଛାଲ ସବୁ ଦେଖାଉଛନ୍ତି।
ମାସ୍କ ଉପରେ ଏଡ଼େ ଜୋରେ ଗନ୍ଧଉଛି।
ଆରେ ଦିଅ ମ, ରେଡ଼ି କର, ଏଇଟା ଭଲ ଭିଜୁଆଲ ଯାଉଛି, ଏଇଟା ଦେବନି ଆଉ କେବେ ଦେବ? କରୋନା କରୋନା ଦେଖି ଲୋକ ଚିଡ଼ିଲେଣି।
କୁଆଡ଼େ କ'ଣ?
ତା ପାଇଁ କରୋନା, ପୁଣି ବାଘମାନଙ୍କ ପାଇଁ କରୋନା କାଳ ହେଲା।
ଦେବା ଆଣିକି ଆଉ।
ବାଘମାନଙ୍କ ପାଇଁ କରୋନା କାଳ ହେଇଛି, ଦେଖୁନ।
ଦୁଇଟା ନା ବାଘ ଅଛି ଏଇଟା ଟିକେ।
ଜଲ୍ଦି ଜଲ୍ଦି ଲିଙ୍କ କର। ଆରେ ନବା ନାହିଁ, ଜଲ୍ଦି ସେମାନେ ବନ୍ଦ କରିଦେବେ।
ଏ ଯୋଉ ମୋତେ ଇଏ କହିଲ, କେତେ ଜଣ କୋଉଠି ଧରା ହେଇଛି?
ହଁ, ରେଡ଼ି କର, ରେଡ଼ି କର।
କୁଆଡ଼େ କ'ଣ?
ଇଏ ଦିଅ ଭାଇ, ହାଡ଼ ଯାଉଥିବ।
ହାଡ଼ ଅଲଗା। ଏ ସାର୍ ୟାର।
ପୁଣି ଖେଳିଲେ ମ୍ୟାଡ଼ାମ। ବିଲାସିନୀ ମ୍ୟାଡ଼ାମଙ୍କ ସାଙ୍ଗରେ ଯେତିକି ଛାଲ ଧରା ହେଇଛି।
ଏ ଭିତରେ କାହିଁ ପଶୁଛୁ ସବୁବେଳେ? ଏଇ ତ।
ଟିକେ ଲିଙ୍କ ଅଛି, ଆପଣ କହୁଛନ୍ତି। ରେଡ଼ି କର, ରେଡ଼ି କର।
ଏ ରାଜା, ଗୋଟିଏ ଦେବା, ଗୋଟିଏ ସପ୍ତାହ ଭିତରେ 2 ଦିଟା।
ଗୋଟିଏ ସପ୍ତାହ 2 ଦିଟା।
ଇଏ ଦୁଇଟା, ସେ ତିନି, ଦୁଇ ଦୁଇ ଚାରି।
ବିଶାଳ ରାକେଟ। ନା, ଡରିଲେଣି ବା ବନ ବିଭାଗ।
ରେଡ଼ି ରେଡ଼ି।
ଆଉ ଡରି ଯୋଉ ଡରିବେନି? ଆଉ ସବୁ ତ ଛାଲ ଧରିଦେଲେ, କ୍ରାଇମବ୍ରାଞ୍ଚ STF, ବନ ବିଭାଗ ବର୍ତ୍ତମାନ କହିଲାଣି ଆମ ଚାକିରି ସବୁ ପଳେଇବ।
ନୟାଗଡ଼ ଜିଲ୍ଲାର ରଣପୁର ଅଞ୍ଚଳରୁ ଗିରଫ କରାଯାଇଛି। ତାଙ୍କ ସହିତ ଦୁଇଟି ବାଘ ଛାଲ ଜବତ କରାଯାଇଛି। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ସେଇ ବାଘ ଛାଲ ଯେଉଁଟାକି ନୟାଗଡ଼ ଜିଲ୍ଲାର ରଣପୁର ଅଞ୍ଚଳରୁ ଜବତ କରାଯାଇଛି। ତା ସହିତ କିଛି ହାଡ଼, ବାଘ ସେଇଟା ମଧ୍ୟ ଜବତ
ଯିବା ଯିବା ଯିବା, ଆମେ କିଛି ନାହିଁ, ପୁରା ଲାଇଭ୍ କରିବା।
ନମସ୍କାର, ମୁଁ ନୀଳିମା। ଆଶା କରୁଛି ଆପଣଙ୍କୁ ଆମର ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆମର ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲାଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।